ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପୁଣି ଥରେ ଏକ୍ଜାମ୍ ଡେଟ୍ ଚେଞ୍ଜ କରିଛନ୍ତି। କେଉଁ କେଉଁ ଏକ୍ଜାମ୍ର ଡେଟ୍ ଚେଞ୍ଜ ହେଇଛି ବା ଆଗକୁ କେଉଁ ଡେଟ୍ରେ ହେବାକୁ ଯାଉଛି, ତା ବିଷୟରେ ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଯଦି ଆପଣ ଓଏସ୍ଏସ୍ସିର କୌଣସି ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, ତ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ଏବଂ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏହି ସର୍ଟ ନୋଟିସ୍ଟି ଆପଣଙ୍କର 26/11/2019ରେ ରିଲିଜ୍ କରାଯାଇଅଛି ଅଫିସିଆଲ୍ ୱେବସାଇଟ୍ରେ। 26 ନଭେମ୍ବର ଆପଣଙ୍କର ଏହି ନୋଟିସ୍ଟି ରିଲିଜ୍ କରାଯାଇଅଛି। ମୁଖ୍ୟତଃ ତିନୋଟି ଏକ୍ଜାମ୍କୁ ନେଇକି ତାଙ୍କର ଯେଉଁ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବାର ଅଛି, ରିସେଡ୍ୟୁଲ୍ ହେବାର ଅଛି, ତାକୁ ରିଲିଜ୍ କରାଯାଇଛି ଏହି ନୋଟିସ୍ରେ। ଆଉ କାରଣ ହେଉଛି ଆପଣଙ୍କର କ'ଣ ନା ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍। କିଛି ଏମିତି ସର୍କମଷ୍ଟାନ୍ସେସ୍ ଆସିଲା, ଯାହାଦ୍ୱାରା କି ସେମାନେ ଏକ୍ଜାମ୍ ଡେଟ୍କୁ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ମୁଖ୍ୟତଃ ତିନୋଟି ଏକ୍ଜାମ୍ ପୋଷ୍ଟପୋନ୍ ହେବାକୁ ଯାଉଅଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ଏକ୍ଜାମ୍ ପାଇଁ ଆବେଦନ କରିଥିଲେ ଆଉ ସେଠୁ ଆପଣ ଜାଣିପାରିବେ କେମିତି ନା ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତା ସହିତ ଡେଟ୍। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି, ତା ସହିତ ଡେଟ୍ ଦେଇଛି। ସେଠି ଆପଣଙ୍କର ଯେଉଁ ଅନଲାଇନ୍ ଆପଣ ଆବେଦନ କରିଥିବେ, ତାର ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିଥିବେ। ସେଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ୱିଥ୍ ଡେଟ୍ ଆପଣ ଦେଖିକି ଜାଣିପାରିବେ। ପ୍ରଥମତଃ ଆପଣଙ୍କ ଯେଉଁ ଲିଷ୍ଟରେ ନମ୍ବର 1ରେ ଅଛି, ସେଟା ହେଉଛି ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର। 2015ରେ ଏଇଟା ଆବେଦନ କରାଯାଇଥିଲା। ତାର ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ଥିଲା, ତାହା 29/12/2019ରେ ସେଡ୍ୟୁଲ୍ କରାଯାଇଥିଲା। କିନ୍ତୁ ତାକୁ କ'ଣ କରାଯାଇଛି ନା ପୋଷ୍ଟପୋନ୍ କରାଯାଇଛି, ରିଭାଇଜ୍ କରାଯାଇଛି। କିନ୍ତୁ ତାକୁ ସେମାନେ ମେନସନ୍ କରିନାହାନ୍ତି, ସେମାନେ ଠିକ୍ କରିନାହାନ୍ତି କେଉଁ ଡେଟ୍ରେ କରିବେ ବୋଲି। ଯେବେ ସେ କରିବେ, ଅଫିସିଆଲ୍ ୱେବସାଇଟ୍ରେ ପୁଣି ଥରେ ସେମାନେ ନୋଟିସ୍ ପ୍ରୋଭାଇଡ଼ କରିଦେବେ। ସେଥିପାଇଁ ଆପଣ ଷ୍ଟେ ଟ୍ୟୁନ୍ ରହିବେ ଅଫିସିଆଲ୍ ୱେବସାଇଟ୍କୁ। ସେକେଣ୍ଡଲି, ଆପଣଙ୍କ ଯେଉଁ ଏକ୍ଜାମ୍ ରହୁଛି CPSC 2017, CPSC ମାନେ ଯେଉଁମାନେ ଏସ୍ଆଇ ପାଇଁ ଆପ୍ଲାଏ କରିଥିଲେ, ପୋଲିସ ଏସ୍ଆଇ ପାଇଁ, ସେମାନଙ୍କର ଏକ୍ଜାମ୍ ଯେଉଁ ଆଗରୁ ଥିଲା ଆଉ ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ସେଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରିବେ। ଆଉ କନଫ୍ୟୁଜ୍ ହେବାର ବି ନାହିଁ, କାରଣ 2016ରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଅଲରେଡ଼ି ପ୍ରିଲିମିନାରୀ ଏକ୍ଜାମ୍ ସରିଗଲାଣି ଏବଂ ତାଙ୍କର ଫିଜିକାଲ୍ ଏବେ ଟେଷ୍ଟ ହେବାକୁ ଯାଉଅଛି। ତ ସେମାନେ ଆଉ କନଫ୍ୟୁଜ୍ ହେବେନି। 2017ରେ ଯେଉଁମାନେ ଆବେଦନ କରିଛନ୍ତି, ସେଇମାନଙ୍କର ଏକ୍ଜାମ୍ ଥିଲା 22/12/2019, ଯେଉଁଦିନ କି OSSSସିର junior clerk, junior assistant exam ହେବାକୁ ଅଛି। ସେଥିପାଇଁ ବହୁତ ପିଲା କମ୍ପ୍ଲେନ୍ କରିଥିଲେ। ତ ଏଇଟା ଆପଣଙ୍କ ନିହାତି ହେବାର, ମାନେ ଚେଞ୍ଜ ହେବାର ଥିଲା, ସେଥିପାଇଁ ଚେଞ୍ଜ ବି କରିଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଏମାନେ ସେମିତି କରିବେ, କାରଣ OSSSC ଆଉ OSSC ସେମାନେ ହେଉଛନ୍ତି ଗୋଟିଏ ବ୍ରାଞ୍ଚର। ତ ସେଥିପାଇଁ ସେମାନେ ଚେଞ୍ଜ କରିଛନ୍ତି। ଯେଉଁଟାକି 22/12ରେ ଥିଲା, ତାକୁ କରିଛନ୍ତି 29/12/2019କୁ ପୋଷ୍ଟପୋନ୍ କରିଦେଇଛନ୍ତି, ରିସେଡ୍ୟୁଲ୍ କରିଦେଇଛନ୍ତି। ତ ଯେଉଁମାନେ ଉଭୟ ଦୁଇଟା ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, CPSC 2017 ତା ସହିତ OSSSC, ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ନାହିଁ। ସେମାନେ 22ରେ ଦେବେ OSSSC exam, ତା ସହିତ 29ରେ SI exam ପାଇଁ ଆଟେଣ୍ଡ କରିବାକୁ ଯାଇପାରିବେ। ଥର୍ଡ଼ଲି, ଆପଣଙ୍କ ଯେଉଁ ରହୁଛି librarian, assistant librarian, assistant librarian ପାଇଁ ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ଏକ୍ଜାମ୍ ଡେଟ୍ କିଛି ଆଗରୁ ପବ୍ଲିଶ କରାଯାଇ ନଥିଲା, ସେଡ୍ୟୁଲ୍ କରାଯାଇ ନଥିଲା। ତ ସେମାନେ ସେଡ୍ୟୁଲ୍ କରିଛନ୍ତି 22/12/2019ରେ, ଯେଉଁଦିନ ଆପଣଙ୍କର OSSSସିର ଏକ୍ଜାମ୍ ହେବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ କରାଯାଇଥିବା ରିଭାଇଜ୍ଡ ଏକ୍ଜାମ୍ ଡେଟ୍। ତ ଆପଣଙ୍କ ମନରେ ଯଦି କୌଣସି ପ୍ରକାର କନଫ୍ୟୁଜନ୍ ରହୁଛି ବା ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆପଣ ଅଫିସିଆଲ୍ ୱେବସାଇଟ୍ ସହିତ ସବୁବେଳେ କନେକ୍ଟେଡ଼ ହେଇକି ରୁହନ୍ତୁ। ଡେଲି ବେସିସ୍ରେ ଚେକ୍ କରନ୍ତୁ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସୁଛି। ଭିଡ଼ିଓଟି ଦେଖିଥାଉ। Thank you very much. Have a nice time and best of luck for your future exams.